ଏଭଳି ଏକ ଅଙ୍ଗନୱାଡି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରରେ ଅନିୟମିତତା ହେଉଥିବା ସହ ବିଳମ୍ବରେ କେନ୍ଦ୍ର ଖୋଲାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ ପହିଗୋପାଳପୁର ଅଙ୍ଗନୱାଡି କେନ୍ଦ୍ରରେ। ଏହି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଜୟନ୍ତୀ ମହାରଣା 9 ଘଣ୍ଟା 30 ମିନିଟ୍ ପରେ ଓ ସହାୟିକା ମଞ୍ଜୁଲତା ସାହାଣୀ 9 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରକୁ ଆସିନଥିଲେ, ଯାହାଫଳରେ 9ଟା 17 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିଲା। ସରକାରଙ୍କ ନିୟମ ଅନୁଯାୟୀ 9ଟାରେ କେନ୍ଦ୍ର ଖୋଲାଯାଇ 1ଟାରେ ବନ୍ଦ ହୋଇଥାଏ, ଯାହାକି ସରକାରଙ୍କ ନିୟମକୁ କେନ୍ଦ୍ରର କର୍ମୀ ଓ ସହାୟିକା ଅଣଦେଖା କରିବା ସହ ଫୁ କରିଦେଉଛନ୍ତି। ଏହି କେନ୍ଦ୍ରରେ କିଶୋରୀମାନଙ୍କ ଅଣ୍ଡା ବାବଦକୁ 16ଟି ଓ କୁନି କୁନି ପିଲାଙ୍କ ବାବଦକୁ 12ଟା ଅଣ୍ଡା ଦିଆଯାଉଛି କି ନାହିଁ, ତାଙ୍କ ରେଜିଷ୍ଟର ଖାତାରେ କେତେଟା ଦସ୍ତଖତ କରୁଛନ୍ତି, ତାହା ତଦନ୍ତ କଲେ ଜଣାପଡ଼ିବ। ସେହିପରି ପିଲାମାନଙ୍କୁ ସକାଳ ଜଳଖିଆ ଓ ରୋଷେଇ ଖାଦ୍ୟ ସଠିକ୍ ଭାବେ ଦେଉଛନ୍ତି କି ନାହିଁ, ତାହା ତଦନ୍ତ ସାପେକ୍ଷ। ଏନେ ସୁପରଭାଇଜର ହାରାମଣି ଦାସଙ୍କୁ ଯୋଗାଯୋଗ କରିବାରୁ ସେ ସଠିକ୍ ଭାବେ ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ। ଯଦି ଦାୟିତ୍ୱରେ ଥିବା ସୁପରଭାଇଜର ଏଭଳି କରନ୍ତି, ତେବେ ସେ କି ପ୍ରକାର ଦାୟିତ୍ୱ ତୁଲାଉଥିବେ, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେହିପରି ସିଡିପିଓ ସତ୍ୟଭାମା ବିଷୋୟୀଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନୱାଡି କର୍ମୀ କି ସହାୟିକା କାର୍ଯ୍ୟରେ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।